ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ 3000 ଟଙ୍କା ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ, ଯାହାକି ଇଣ୍ଟରେଷ୍ଟ ଆପଣମାନଙ୍କୁ 0.4% ପର୍ଯ୍ୟନ୍ତ ମିଳିବ। ଦେନ୍ ଏଠି କ'ଣ କରିବେ ନା, ଆପ୍ଲାଇ ଯେଉଁ ଚିହ୍ନ ଅଛି, ଆପ୍ଲାଇ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଉପରେ ଯେଉଁ ରନିଂ ହେଉଛି ଆମର, ଏଠି ସବୁ ଗୋଟେ ଗୋଟେ ନମ୍ବର ବାହାରୁଛି, ଜଷ୍ଟ ଆପ୍ଲାଏ। ତ ଯେଉଁମାନେ ସବୁ ଆପ୍ଲାଏ କରିବେ, ସେମାନଙ୍କ ନମ୍ବର ଏଠି ରନିଂ ରହିବ। ଯେମିତିକି ମୁଁ ଯଦି ଆପ୍ଲାଏ କରୁଛି, ତାହେଲେ ଏଠି ଆପଣଙ୍କର ଏଠି ସେଭଳି ନମ୍ବର ରହିବ। ତେବେ ଆପ୍ଲାଏ ଲୋକେସନ୍ ଉପରେ କ୍ଲିକ୍ କଲା ପରେ ଆମର ପ୍ରୋଫାଇଲ୍ ଏବେ ରେଡ଼ି କରିବା। ତେଣୁକରି ଏଠି ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ୱାନ୍ ଟାଇମ୍ ଗୋଟେ ପାସୱାର୍ଡ଼ ଆସିବ, ତ ପାସୱାର୍ଡ଼ ଦେଇ ଭେରିଫାଇ କରିନେବା। ଦେନ୍ ତାପରେ ଆସିବ ଆପଣଙ୍କର ନା ଲଗ୍ଇନ୍ର ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ ମନେ ରଖିଥିବେ, ଯାହାକି ନେକ୍ସଟ ଟାଇମ୍ ଯଦି ଲଗ୍ ଆଉଟ୍ କରିଦେଉଛନ୍ତି, ସେ ସମୟରେ ପୁଣି ଏ ପାସୱାର୍ଡ଼କୁ ଦେଇକି, ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ଚଲେଇ ପାରିବେ। ହେଲା, ଲଗ୍ଇନ୍ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିଦେଉଛି। ଦେଖନ୍ତୁ, ଯେଉଁମାନେ ଏଥିରେ ଇନଷ୍ଟାଣ୍ଟଲି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସହଜରେ ଲୋନ୍ ନେଇପାରିବେ, କିଛି ଅସୁବିଧା ନାହିଁ। ବିଭିନ୍ନ ପ୍ରକାର ଏଠି ଲୋନ୍ ରହିଛି। ଦେଖନ୍ତୁ, ଏଠି ପ୍ରଡ଼କ୍ଟ ଲିଷ୍ଟରେ ଏଠି ବହୁତ ସାରା ଲୋନ୍ ରହିଛି। ହେଲା, କିନ୍ତୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେଉଁଟାକି ସାଥୀ କଲ୍ସ। ଏଇଠି ଆପଣମାନେ କ୍ଲିକ୍ କରି ଆପଣମାନେ ଲୋନ୍ ନେଇପାରିବେ। ଆଉ ଉପରେ ଦେଖନ୍ତୁ, ବହୁତ ସାରା ନମ୍ବର ଏକା ରନିଂରେ ଚାଲିଛି। ଯେଉଁମାନେ ଚାହୁଁଛନ୍ତି, ସେମାନେ ଏଠି ଆପ୍ଲାଏ କରିକି ଲୋନ୍ ନେଇପାରିବେ। ତେବେ ସେଥିପାଇଁ ଆପଣମାନଙ୍କ ଭିଡ଼ିଓ ପ୍ରଥମ ଶେଷ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ କ'ଣ କରିବେ ନା, ଏଠି 3000 ଅଛି। 3000 ନେଇକି ଆପଣମାନେ 40,000 ଯେଉଁ ପୁରା ଏପ୍ରୁଭାଲ୍ ଅଛି, ତ ଏଇଠି ଆମେ କ୍ଲିକ୍ କରିବା। ଦେନ୍ ଏଠି କ'ଣ କରିବେ? ଦେଖନ୍ତୁ, ଆପ୍ଲାଏ ଯେଉଁ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ହେଲା, ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ନୂଆ ଅପଡ଼େଟ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଏଠି ଦେଖିବେ, ଇଜିଲି ଲୋନ୍ ଅଛି ଏବଂ ଭି କ୍ୟାସ୍ ଲୋନ୍ ଅଛି। ତ ବହୁତ ସାରା ଅପସନ୍ ରହିଛି। ତ ଏଠି ଆପ୍ଲାଏ ଉପରେ ନା କଲା ପରେ ଲେଜ୍ ଡକୁମେଣ୍ଟ। ହେଲା, ତ ଏଇଭଳି ଆପଣମାନଙ୍କୁ ଏଠି ଆସିବ, ଯାହାକି ଅଣ୍ଡରଷ୍ଟାଣ୍ଡିଂ ଏଇଟା ବୁଝିବାର ଅଛି। Loan agreement, policy, private policy, team service, ଏସବୁକୁ ଭରିବା ପାଇଁ ପଡ଼ିବ ବା ଏଗ୍ରି ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କଲେ ଆମକୁ ନେକ୍ସଟ ପେଜ୍କୁ ଅଟୋମେଟିକ୍ ନେଇପାରିବ। ଦେନ୍ ଆପଣ କ'ଣ କରିବେ ନା, ଏଇଭଳି ଅପସନ୍ ଆସିଲା ପରେ ଏଠି personal information is requirement for of the first loan, so you can be get request more quickly. ଏଇଟାକୁ ଆପଣମାନେ ଭେରିଫାଇ କରିବେ ଚାରିଟା ଅପସନ୍କୁ ନେଇ, basic information, work information, contact information, KYC document ଆମମାନଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଦେଇସାରିଲା ପରେ ଆପଣମାନଙ୍କୁ ଲୋନ୍ ପାଇଁ ଅଧା ଷ୍ଟେପ୍ ପଳେଇଯିବ। କିନ୍ତୁ ଅଧା ଷ୍ଟେପ୍ ଯେ ଆପଣମାନେ ଯଦି ନ ଦେଖିବେ, ଭିଡ଼ିଓକୁ ଫୋନ୍ କରି ସ୍କିପ୍ କରି ପଳେଇଯିବେ, ତାହେଲେ ଆପଣମାନେ ଏଠି ଜାଣିପାରିବେନି ଆପ୍ଲିକେସନ୍ ନାଁ କ'ଣ, କ'ଣ ଆପ୍ଲାଏ କଲେ କ'ଣ ଲାଭ ମିଳିବ। ତ ଏଇଟା ଟିକେ ବୁଝନ୍ତୁ, ତାପରେ ଯାଇକି ଲୋନ୍ ଉପରେ ଆପ୍ଲାଏ କରିବା। ତ ସେଥିପାଇଁ ଏଇସବୁ ଚାରିଟା ଆମକୁ ଭରିବା ପାଇଁ ପଡ଼ିବ। ଭରିଲା ପରେ ଯାଇକି ଅଧାରୁ ଅଧା ଷ୍ଟେପ୍ ତ ଏବେ ଭରି ଦେଇଛେ। ବର୍ତ୍ତମାନ ଆମେ ରିଲେସନସିପ୍ ମାନେ ଏଇ ଯେଉଁ ଦେଖନ୍ତୁ, ଏଠି ତିନିଟା ଅପସନ୍ ରହିଛି, ଯାହାକି ଲୋନ୍ ତ ନେଇ ହେଉଛ, କିନ୍ତୁ ରିଆପ୍ଲାଏ ମାନେ ଲୋନ୍ଟାକୁ ରିଟର୍ନ ହିଁ କରାଯାଉନି। ସେଥିପାଇଁ ଏବେ ଆପ୍ଲିକେସନ୍ ସବୁ ପ୍ରତି application relation father name, brother name ଏବଂ ଫ୍ରେଣ୍ଡସ୍ ନେମ୍କୁ ନେଇ ମୋବାଇଲ୍ ନମ୍ବର ଏଠି ଲିଙ୍କ୍ ଦେବା ପାଇଁ ପଡ଼ିବ। ହେଲା, ଆଉ ସେଇଭଳି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁମାନେ ହିଁ ଲୋନ୍ ସୁଝି ଦେଉଛନ୍ତି, କିଛି ଟେନସନ୍ ନାହିଁ, ସେମାନେ ଆଣିବେ ଦେବେ, କିଛି ଅସୁବିଧା ନାହିଁ। ଯେଉଁମାନେ ସୁଝୁ ନାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆପ୍ଲିକେସନ୍ ହିଁ ସବୁବେଳେ ଏଟାକୁ କରେକ୍ସନ୍ କରିବ, ସିବିଲ୍ ଦେଖିବ। 500 ଉପରେ ଯଦି ଆପଣଙ୍କର ଥିବ, ଇଏ ଦେଇଦେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଏ ଆପ୍ଲିକେସନ୍ ଦେଇଦେବ। ହେଲା, ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଉ ଗୋଟେ ନେକ୍ସଟ ପେଜ୍ ଉପରେ ଅପସନ୍ ହେବ, ଯେଉଁଠିକି ଆପଣମାନେ କିଛି ଏଠି ଭରିବା ପାଇଁ ପଡ଼ିବ। ଏଠି ଆପଣମାନେ ସବୁ ଠିକ୍ ଠିକ୍ ଭାବରେ ମୁଁ ଆପଣମାନଙ୍କୁ କହିଦେଲି। ହେଲା, ତ ଏଠି ଆପଣ ଦେଖନ୍ତୁ କିଭଳି କ'ଣ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆସୁଛି କ'ଣ ନା ଆଧାର ପାନ୍ କାର୍ଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରତି ଆପ୍ଲିକେସନ୍ର ଆଧାର ୱିଥ୍ ପାନ୍ କାର୍ଡ଼ରେ ଏଠି ବ୍ରେକ୍ ଆଉ ନମ୍ବର ଦେଇକି ଆପଣ ଭେରିଫାଇ କରିବା ପାଇଁ ପଡ଼ିବ। ସେଥିପାଇଁ ଆଧାର ଭେରିଫାଇ ଉପରେ କ୍ଲିକ୍ କରିନିଅନ୍ତୁ, ଆଧାର ନମ୍ବରକୁ ଦେଇ, ଆଧାର ପାନ୍ କାର୍ଡ଼ ନମ୍ବରକୁ ଦେଇ। ହେଲା, ୱିଥ୍ ସବମିଟ୍ ଉପରେ କ୍ଲିକ୍ କରିନେବେ।
ସବମିଟ୍ ଉପରେ ଯଦି କ୍ଲିକ୍ କରିନେଉଛି, ତାହେଲେ ନେକ୍ସଟ ଷ୍ଟେପ୍ ଆପଣମାନେ ପଳାଇଯିବେ। ମାନେ ବର୍ତ୍ତମାନ ଆମର ଏକା 70% ଆମର କାମ ହେଇଗଲା ଆପ୍ଲିକେସନ୍ର। ବର୍ତ୍ତମାନ ଆଜ୍ଞା OTP ଆସିବ ଆଧାର ଇଏକୁ, ଯାହାକି OTP ଦେବ। ସେ OTP ଦେଇକି ଆମେ ଆଜ୍ଞା ଭେରିଫିକେସନ୍ କରିବା, ଯାହାକି 70% ଆଜ୍ଞା କାମ ହେଇଯିବ। ଦେନ୍ ଆଉ ଯେଉଁ ରହିଲା 30%, ସେଥିରେ କିଛି ଇମ୍ପୋର୍ଟାଣ୍ଟ ଅଛି, ଯାହାକି ବେସିକାଲି ଇନଫର୍ମେସନ୍ ଦେବା, ଯାହାକି ଏଥିରେ ଇନକମ୍ ପ୍ରୁଫ୍ ବି ମାଗେନି ଡାଇରେକ୍ଟଲି। ଦେଖନ୍ତୁ, କ୍ରେଡ଼ିଟ୍ ସ୍କୋର ଦେଖନ୍ତୁ, 666 ରହିଛି, ହେଲା। ଏଥିରେ ଆପଣମାନଙ୍କୁ ଦେଇଦେଲାଣି "Congratulation to your credit score met" ହେଲା। ଆପ୍ଲାଏ ଉପରେ ନା କରିବେ, ନେକ୍ସଟ ଷ୍ଟେପ୍କୁ ନେଇଯିବ। ହଁ, କେତେ ଟଙ୍କା ଆମାଉଣ୍ଟର ଆପଣ କରିବା ପାଇଁ ଚାହୁଁଛନ୍ତି? ସପୋଜ୍ ଏକ୍ଜାମ୍ପଲ୍ 20,000 ଏଠି ଧରି ନିଅନ୍ତୁ, 20,000 ମୁଁ ପକାଇବି। ଏଠି ଆପଣଙ୍କୁ bank account, please bank account କ'ଣ କରିବେ ଏଠି? Please bank loan proposal, loan କ'ଣ ପାଇଁ ନେଉଛନ୍ତି ସେଇଟା ଗୋଟେ ଅପସନ୍ ଦେବେ। ଦେନ୍ ଏଠି ଆପଣ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଏଇଟା ନେକ୍ସଟ ଅଟୋମେଟିକ୍ କ୍ୟାସ୍ ନା ଟ୍ରାନ୍ସଫର୍, ଟ୍ରାନ୍ସଫର୍ ବୋଲି ଅନ୍ କରିବେ, ହେଲା। ଆପ୍ଲାଏ ଉପରେ ନାଁ ମାରିଦେବେ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଆମର ଏଇଖା କାମ ସରିଗଲା, 90% କାମ ସରିଗଲା। ବର୍ତ୍ତମାନ 10% କାମ ରହିଲା, ଯେଉଁଟାକି ମୁଁ କିଛି ଏଇଖା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଯାଉଛି। ତ ସେଇସବୁକୁ ଜାଣିବା ପରେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ, ନହେଲେ ଜିନିଷଟା ଜାଣନ୍ତୁ, ତାପରେ ଆପ୍ଲାଏ କରିବେ କି ନାହିଁ ସିଏ ପଛ କଥା, ହେଲା। ଏବେ କ'ଣ ହେବ ନା, ଯେଉଁ ଆପ୍ଲିକେସନ୍ ଆମେ ଭରିଲେ, ଯେଉଁ ମୋବାଇଲ ନମ୍ବରକୁ ଦେଇକି ଆପ୍ଲିକେସନ୍ ଥ୍ରୁରୁ ବା ସେଇ କମ୍ପାନୀ ଥ୍ରୁରୁ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରକୁ ଆସିବ, ଗୋଟେ ମେସେଜ୍ ଆସିବ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପ୍ଲାଏ କରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ସେଠି ଅଛି, ସେଠି କଥା ବି ହେଇପାରିବେ। ଯଦି ଭଲ ଲାଗିବ ଆପ୍ଲାଏ କରିବେ, ନହେଲେ ନାହିଁ, ନିଜ ଉପରେ ସେଇଟା ଡିପେଣ୍ଡ କରେ। କିନ୍ତୁ ଆପ୍ଲିକେସନ୍ ଭଲ ଲୋନ୍ ଦେଉଛି, ଲୋନ୍ ସେକ୍ସନ୍ ବି ଭଲ କରୁଛି, ନୂଆ ମାର୍କେଟକୁ ଆସିଛି, ଆପଣମାନେ ଲୋନ୍ ନେଇପାରିବେ। ଲୋନ୍ ଯଦି ସୁଝିବେ ସେଇଟା ନିଜ ଡିପେଣ୍ଡ କରେ, କାରଣ ଥରେ ତ ଆକାଉଣ୍ଟକୁ ଟଙ୍କା ପଳେଇ ଆସିଲା ପରେ ବହୁତ ଲୋକ ଆଉ ଆକାଉଣ୍ଟରେ ଟଙ୍କା ରଖୁନାହାନ୍ତି। ସେଥିପାଇଁ ଲୋନ୍ ଆପଣଙ୍କର ସିବିଲଟା ଧୀରେ ଧୀରେ ଡାଉନ୍ ହେଇ ହେଇକା ଯାଏ। ତେଣୁକରି ଏଠି ଆପ୍ଲିକେସନ୍ କରି ଆପଣ ଚାଟ୍ ବି ମଧ୍ୟ କରିପାରିବେ, ସବୁକିଛି କରିପାରିବେ, ହେଲା। ବର୍ତ୍ତମାନ ଆସିଲା add bank account, please add your bank account, ହେଲା। ବ୍ୟାଙ୍କ ଆକାଉଣ୍ଟ ଦେବାକୁ ହେଲେ ଏଠି କ'ଣ କରିବେ? ଆପଣଙ୍କୁ ଯେଉଁ ଦେଖେଇଥିଲି ଆପ୍ଲାଏ ପାଇଁ, ଏଇଠି ଅଣ୍ଡର ରିଭ୍ୟୁର ପକାଇ ଦେଇଛି, ଯେଉଁଟାକି ମୁଁ ପୂର୍ବଥର ଭରି ଦେଇଥିଲି। ଅଣ୍ଡର ରିଭ୍ୟୁରେ ଦେଖନ୍ତୁ ପକାଇଦେଲା, "We are conducting a quickly review", ହେଲା। ବର୍ତ୍ତମାନ ରିଭ୍ୟୁରେ ଚାଲିଛି, ମେସେଜ୍ ରିଭ୍ୟୁ କରିବ ହ୍ୱାଟ୍ସଅପ୍ ନମ୍ବରକୁ, ଆପଣମାନେ ସେଇଠି ହିଁ ଦେଖିପାରିବେ, ହେଲା। ଆପ୍ଲିକେସନ୍ ନାଁ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପ୍ଲିକେସନ୍ ନାଁ ବି ଭିଡ଼ିଓ ଶେଷରେ ବି ଭିଡ଼ିଓ ଡେସ୍କ୍ରିପସନ୍ ବି ଅଛି। ତ ଏମିତି କରି ଆପଣମାନେ ଲୋନ୍ ନେଇପାରିବେ, ଯଦି ନେବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ଅଛନ୍ତି ନେଇପାରିବେ।